ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବାୟତ ପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରନିଧିଂ ଭକ୍ତାନାଂ ସକଳ ଆର୍ତ୍ତନାଶନ କରଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି। ଏ ସଂସାରରେ କେହି କାହାକୁ ସୁଖ ଦଉନି କି କେହି କାହାକୁ ଦୁଃଖ ଦଉନି। ପ୍ରତ୍ୟେକ ପ୍ରାଣୀ ତା କର୍ମର ଫଳ କେବଳ ଭୋଗ କରୁଛି। ଯଦି କର୍ମ ସଳଖ ହେଇଗଲା, ଭାଗ୍ୟ ମଧ୍ୟ ସଳଖ ହେଇଯିବ। କର୍ମକୁ ସଜାଡ଼ି ଦେବା ଦରକାର। କର୍ମର ମୂଳରେ ସୁଖ ଦୁଃଖ ମିଳେ ଆମକୁ ଭାଇ। ଆମେ ଯେତେବେଳେ ସୁଖ ଭୋଗ କରୁ, ସେତେବେଳେ ଈଶ୍ୱରଙ୍କୁ ବିମୁଖ ହେଇଯାଉ, ନିଜର କର୍ମଫଳ ବା ନିଜର ପୁରୁଷାର୍ଥୀ ଜାହିର କରୁ। ଯେତେବେଳେ ଆମେ ଦୁଃଖ ଭୋଗ କରୁ, ସେତେବେଳେ ଅନ୍ୟକୁ ଦୋଷ ଦେଉ। ତା ପାଇଁ ମୋର ଏମିତି ହେଇଗଲା, ତା ପାଇଁ ମୋର ସେମିତି ହେଇଗଲା, ତା ପାଇଁ ମୋର ବ୍ୟବସାୟ ବୁଡ଼ିଗଲା, ତା ପାଇଁ ମୋର ଘର ଭାଙ୍ଗିଗଲା, ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଗୋସ୍ୱାମୀ ତୁଳସୀଦାସ କହିଲେ, ନାଇଁ ଭାଇ, କେହି କାହାକୁ ସୁଖ ଦଉନି କି କେହି ବି କାହାକୁ ଦୁଃଖ ଦଉନି। ତାହେଲେ ମଣିଷ କାହିଁକି ସୁଖ ଦୁଃଖ ଭୋଗ କରୁଛି? କାଉ ନ କୋଉ ସୁଖ ଦୁଃଖ କରଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା। କାଉ ନ କୋଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏ ସଂସାରରେ କେହି କାହାକୁ ସୁଖ ଦଉନି କି କେହି କାହାକୁ ଦୁଃଖ ଦଉନି। ପ୍ରତ୍ୟେକ ପ୍ରାଣୀ ତା ସୁଖ ଦୁଃଖର ଫଳ ଭୋଗ କରୁଛି। ପରନ୍ତୁ ଆଉ ଜଣେ ସନ୍ଥ ଭଲ କଥାଟିଏ କହିଲେ। କହିଲେ, ମଣିଷରେ ଯଦି ଜୀବନରେ 6 ଜଣକୁ ତୁ ପାଖରେ ରଖିଦେବୁ, ତାହେଲେ ଜୀବନରେ ତୋତେ ଦୁଃଖ ଆସିବନି। ଯଦି ବା ଦୁଃଖ ଆସିବ, ସେ ଦୁଃଖ କ୍ଷଣିକେ ଚାଲିଯିବ। ଯେତେ କଣ୍ଟା ଯିଏ ପକେଇ ଦଉନା କାହିଁକି, ତୋ ପାଦରେ କଣ୍ଟା ଗଳିବନି। ଆପଣ କହିବେ, ସେ 6 ଜଣ କିଏ? ଯଦି ଆମେ ଟିକେ ଜାଣନ୍ତୁ, ସେ 6 ଜଣଙ୍କୁ ଅନ୍ତତଃ ଆମେ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଭାଇ, ସେ 6 ଜଣ ଖାଲି ଆପଣ ନୁହେଁ, ଏ କଥା ମଧ୍ୟ ମୁଁ ମୋ ନିଜକୁ କହୁଛି। ସମସ୍ତେ ଏ 6 ଜଣ ବନ୍ଧୁକୁ ପାଖରେ ରଖିବା। ଆପଣ କହିବେ, ସେ 6 ଜଣ କିଏ? କହିଲେ, ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟାର ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼େତି ଜୀବ ବାନ୍ଧବା। ଏକରେ ସତ୍ୟଂ ମାତା, ସତ୍ୟ ହେଉଛି ମାତା। ମାଙ୍କର କାମ କ'ଣ? ମା ଆମକୁ ସୁରକ୍ଷା ଦିଏ। 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, କେତେ କଷ୍ଟ ସହିଛି। ଆମ ଦେହରେ ତାତି ହେଲେ ତା ଛାତିରେ ଯନ୍ତ୍ରଣା ଆସେ। ନିଜେ ନ ଖାଇ ପେଟରୁ କାଟିକିରି ମା ଆମକୁ ପାଳିଥାଏ, ମଣିଷ କରିଥାଏ। ବିପଦ ଆପଦ ବେଳେ ତା ପଣନ୍ତ କାଣି ତଳେ ଆମକୁ ସୁରକ୍ଷା ଦେଇଥାଏ। ପିଲାକୁ ଯେତେବେଳେ ବିପତ୍ତି ପଡ଼େ, ସେ ମା ପାଖକୁ ପଳେଇଯାଏ। ମା ତାର ହଜାରେ କାମକୁ ପଛରେ ପକେଇ ପିଲାକୁ କୋଳକୁ ନିଏ, ଆଦର କରିଦିଏ। ଆଉ ମା କୋଳରେ ଯେଉଁ ଆନନ୍ଦ ସନ୍ତାନକୁ ମିଳେ, ଏ ଆନନ୍ଦ ଆଉ କେଉଁଠି ମିଳେ ଭାଇ? ମା ବୋଲି ଡାକିଦେଲେ କେତେ ଆନନ୍ଦ। ମା ହେଉଛି ବାସ୍ତବ ରକ୍ଷାକାରୀ ସନ୍ତାନର। ସେଇଥିପାଇଁ କହନ୍ତି, ନାସ୍ତି ମାତୃ ସମ ଗୁରୁ। ମା ଭଳିଆ ଗୁରୁ କିଏ ଅଛି? ସଂସାରର ସବୁଠୁ ରକ୍ଷାକର୍ତ୍ତା, ବଡ଼ ରକ୍ଷାକର୍ତ୍ତା ହେଉଛି ମା। ଆଉ ମା କ'ଣ ସବୁବେଳେ ବଞ୍ଚିଥିବ ବୋଲି କିଛି ମାନେ ଅଛି ନା? ସମସ୍ତଙ୍କର ମା ଅଛନ୍ତି। ଯଦି ମା ଚାଲିଯାଏ, ମା ଅନ୍ତର ହେଇଯାଏ, ମା ତ ଦିନେ ମରିବ। ରକ୍ତ ମାଂସର ଶରୀର, ପଞ୍ଚଭୌତିକ ଶରୀର ଦିନେ ବିଲୀନ ହବ। କିନ୍ତୁ ଜୀବନରେ ମା ବଦଳି ଆଉ ଜଣେ ମାକୁ ଆମେ ଧରିବା। ସେ ମା କିଏ? ସେ ହେଉଛି ସତ୍ୟ। ସତ୍ୟଂ ମାତା, ସତ୍ୟ ହେଉଛି ମାତା। ମା ଯେମିତି ଆମକୁ ପାଳି ପୋଷି ପୋଷଣ ରକ୍ଷା କରେ, ସଙ୍କଟ ବିଘ୍ନ ବିପଦ ଆପଦରୁ ଆମକୁ ଉଦ୍ଧାର କରେ, ସତ୍ୟ ସେମିତି ଆମକୁ ଉଦ୍ଧାର କରେ। ଜୀବନରେ ସତ୍ୟକୁ ଧାରଣ କରିବା। ସତ୍ୟ ମା ଭଳିଆ ଶକ୍ତିଶାଳୀ ଅଟେ। ସେଇଥିପାଇଁ ଭାଗବତରେ ବଢ଼ିଆ ପଦ ସବୁ ଅଛନ୍ତି। କହିଲେ, ସତ୍ୟ ଟଇ ଧ୍ରୁବ ବାଣୀ, ବିଶ୍ୱାସେ ଥିବ ଏହା ଜାଣି, ପାଳିବ ମହାସତ୍ୟ ବ୍ରତ, ତେବେ ହୋଇବ ମୋ ଭକତ। ସତ୍ୟ ପାଳିବ ମହାସତ୍ୟ ବ୍ରତ, ତେବେ ହୋଇବ ମୋ ଭଗତ। ସତ୍ୟ ହେଉଛି ମା। ସେଇଥିପାଇଁ ଆମେ ସବୁ ପଢୁନେ, ସତ୍ୟମେବ ଜୟତେ। ସତ୍ୟର ସବୁବେଳେ ଜୟ ହୁଏ। ସତ୍ୟ ପଥରେ ଚାଲିଲେ ବିପଦ ଦେଖାଯାଉଥିଲେ ମଧ୍ୟ ବିପଦ ଆମର କ୍ଷତି କରିପାରେ ନା। କାରଣ ସତ୍ୟଠାରୁ ଶକ୍ତିଶାଳୀ ଏଇ ସଂସାରରେ କେହି ନାହିଁ। ତାକୁ ମା ସହିତ ତୁଳନା କରାଯାଇଛି ଭାଇ। ସେଇଥିପାଇଁ ପୁରାତନ ସନ୍ଥମାନେ, କବିମାନେ ସବୁ ଗାଆନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ପ୍ରଭୁ, ମୋତେ ସତପଥରେ ନେଇଯାଅ। ସତ୍ୟର ସବୁବେଳେ ଜୟ ହୁଏ। ତେଣୁ ସତ୍ୟଂ ମାତା। ଆପଣ କହିବେ, ଦ୍ୱିତୀୟ କ'ଣ?
ନା ସତ୍ୟ ମାତା ପିତା ଜ୍ଞାନ। ଦ୍ୱିତୀୟ ହେଉଛି ପିତା। ବାପାଙ୍କର କାମ କ'ଣ? ନିଜେ ପରିଶ୍ରମ କରିବେ, କଠୋର ପରିଶ୍ରମ କରିବେ, ଖରା ତରାରେ ବୁଲିବେ, ବିଲ ବାଡ଼ି ଅଫିସ ଯିବେ, ମୁଣ୍ଡ ଝାଳ ତୁଣ୍ଡରେ ମାରିବେ, ହାଡ଼ ଭଙ୍ଗା ପରିଶ୍ରମ କରିବେ, ସନ୍ତାନ ପେଟରେ ଟିକେ ଆଧାର ପକାଇ ଦେବା ପାଇଁ। ମୋ ପୁଅ କି ମୋ ଝିଅ କ'ଣ ଭଲ ଟିକେ ଖାଇବ, ଭଲ ଟିକେ ପିନ୍ଧିବ, ପାଞ୍ଚ ଲୋକଙ୍କ ପାଖରେ ଭଲ ଉଚ୍ଚ ସ୍ଥାନରେ ବସିବ, ସମସ୍ତଙ୍କର ଆଦରଣୀୟ ହେବ, ସଂସ୍କାରିତ ହେବ, ଏ କଥା ବାପା ପରିଶ୍ରମ କରିକିରି ପିତାକୁ ଦିଏ, ପିତା ପୁତ୍ରକୁ ଦିଏ। ପିତା ଯେମିତିକା କଠୋର ପରିଶ୍ରମ କରି ପୁତ୍ରର ସୁରକ୍ଷା ଦିଏ, ପୁତ୍ରକୁ ମଣିଷ କରି, ତାଙ୍କ ଭଳି ଆଉ କିଏ ଅଛି? ସେଇଥିପାଇଁ ପରା କୁହାଯାଏ ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ସେଇ ପିତା ସିଏ କ'ଣ ସବୁବେଳେ ଥିବେ ଭାଇ? ପିତା ଦିନେ ଚାଲିଯିବେ, ସଂସାର ଦିନେ ଛାଡ଼ିବେ। ପିତା ବଦଳି ଜଣକୁ ପିତା ଜୀବନରେ ଧାରଣ କରିବା, ସେ ହେଉଛନ୍ତି ଆମ ଜ୍ଞାନ। ହଁ, ପିତା ନାସ୍ତି ପିତା ସମ ଜ୍ଞାନ, ପିତା ଭଳି ଜ୍ଞାନ ସଂସାର ଭିତରେ କିଛି ନାହିଁ। ତେଣୁ ପିତା ଯେମିତି ଆମକୁ ରକ୍ଷା କରନ୍ତି, ସେଥିପାଇଁ ସବୁ କବିମାନେ ସବୁ ଗାଆନ୍ତିନି, ବାପ ଥିଲା ପୁଅ ସଭାରେ ହାରେ ନାରେ, ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ମା କୋଳରେ ପୁଅ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ଯେମିତିକା ବାପା ଜିତେଇ ଦିଏ ପୁଅକୁ, ସେମିତିକା ଜ୍ଞାନ ତାକୁ ଜିତେଇ ଦିଏ। ଜ୍ଞାନ ମାନ ଯେଉଁ ଏକ ନାହିଁ, ଦିଖ ବ୍ରହ୍ମ ସମାନ ସବୁ ମାହି। ତେଣୁ ଜୀବନରେ ଜ୍ଞାନ ଧାରଣ କରିବା ଦରକାର। ଜ୍ଞାନ ମୁଜାକୁ ହୋଇ ସଦୟ, ଜ୍ଞାନତା ହୃଦୟରେ ଉଦୟ। ଭଗବାନ କୃପା କଲେ ଜ୍ଞାନ ଉଦୟ ହେବ। ଆଉ ସେଇ ଜ୍ଞାନକୁ ଭଗବାନ ଭଲ ପାଆନ୍ତି। ମାନେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମା ହେଉଛନ୍ତି ସତ୍ୟ, ବାପା ହେଉଛନ୍ତି ଜ୍ଞାନ। ସତ୍ୟଂ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଭାଇ। କଥାରେ ଅଛି, କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ। ଯାହାର ଭାଇଟିଏ ଅଛି ତାର ଚିନ୍ତା ନାହିଁ। ଭାଇ ଯେମିତିକା ପଛକୁ ଥାଏ, ଆଗକୁ ଥାଏ, ହଁ ମୋର ଭାଇ ଅଛି ମୋର ଚିନ୍ତା ନାହିଁ। ଭାଇ ଭାଇର ସୁରକ୍ଷା କରେ, ଭାଇ ଭାଇର ରକ୍ଷା କରେ। ଜଗନ୍ନାଥ ମହାପ୍ରଭୁ ଯେମିତିକା ନିଜର ଭାଇକି ପାଖରେ ଧରିକିରି ବସିଛନ୍ତି, ହଁ ସେମିତିକା ଭାଇ ଯେମିତି ଭାଇର ବଳ, ସେମିତି ଭାଇ ଭଳି ସମସ୍ତଙ୍କର ତ ଭାଇ ନାହିଁ, ବା ଭାଇ ସବୁବେଳେ ଏକାଠି ପାଖରେ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଭାଇ ବଦଳି ଭାଇ ଜଣଙ୍କୁ ଧାରଣ କରିବା, ସେ ଭାଇ ହେଉଛି ଧର୍ମ। ଭାଇ ପାଖ ଯେମିତିକା ସୁରକ୍ଷା ଦିଏ, ଧର୍ମ ଆମକୁ ସେମିତି ରକ୍ଷା କରେ। ଧର୍ମ ସଂସାର ଭିତରେ ସାର। ଆଉ ସେଇଥିପାଇଁ ସମସ୍ତେ କହନ୍ତି, ଧର୍ମ ଯଦି ଚାଲିଗଲା ସଂସାରରେ ସବୁ ସୁଖ ଶାନ୍ତି ଚାଲିଗଲା ଭାଇ। ଧର୍ମକୁ ରକ୍ଷା କରିବା ପାଇଁ ପରମାତ୍ମା ଅବତାର ନିଅନ୍ତି। ତେଣୁ ଧର୍ମକୁ ରକ୍ଷା କରିବା, ଧର୍ମ ହେଉଛି ବଳ। ସେଥିପାଇଁ ପରହିତ ସରିଷ ଧର୍ମ ନହିଁ ଭାଇ, ପରପୀଡ଼ା ସମ ନହିଁ ଅଧମାଇ। ପରର ଉପକାର କରିବା, ପରର ହିତ କରିବା, ପରର ମଙ୍ଗଳ ଚିନ୍ତନ କରିବା, ଇଏ ହେଉଛି ଧର୍ମର କାର୍ଯ୍ୟ। ଧର୍ମ ବୋଇଲେ କ'ଣ ବୁଝେ କି? ଧର୍ମ ବୋଇଲେ କିଛି ନାହିଁ। ଧର୍ମ ହେଉଛି ଆମ କର୍ତ୍ତବ୍ୟ କର୍ମ ହିଁ ଧର୍ମ। ପିତାର ଧର୍ମ ପୁତ୍ରକୁ ପାଳିବା, ସଂସ୍କାର ଦେବା କର୍ତ୍ତବ୍ୟ। ପୁତ୍ରର କର୍ତ୍ତବ୍ୟ ବୃଦ୍ଧ ପିତାମାତାଙ୍କର ସାହାରା ହେବା, ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ସେବା କରିବା। ଦେଶର ଧର୍ମ ବା ଦେଶର କର୍ତ୍ତବ୍ୟ ନାଗରିକମାନଙ୍କର ସୁରକ୍ଷା ଦେବା। ନାଗରିକମାନଙ୍କର ଧର୍ମ ଦେଶକୁ ଭଲ ପାଇବା, ଦେଶ ମାତୃକା ପ୍ରତି ଶ୍ରଦ୍ଧା କରିବା। ଏଇ ଯେଉଁ କର୍ତ୍ତବ୍ୟ, ପୁତ୍ର ପ୍ରତି ପିତାର କର୍ତ୍ତବ୍ୟ, ମା ପ୍ରତି ସନ୍ତାନର କର୍ତ୍ତବ୍ୟ, ଦେଶ ପ୍ରତି ନାଗରିକର କର୍ତ୍ତବ୍ୟ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ, ଗୁରୁଙ୍କ ପ୍ରତି ଶିଷ୍ୟର କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ଧର୍ମ ହିଁ ଆମର ବାସ୍ତବ ଧର୍ମ। ତେଣୁ ଜୀବନରେ ଧର୍ମ ଆମକୁ ରକ୍ଷା କରେ। ଧର୍ମକୁ ରକ୍ଷା କରିବା ପାଇଁ ପରା ଭଗବାନର ଅବତାର ନିଅନ୍ତି। ଧର୍ମ ଭାରି ଶକ୍ତିଶାଳୀ। ତେଣୁ ସତଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା, ଧର୍ମ ହେଉଛି ଭାଇ, ଦୟାର ସଖା। ଆଉ ସଖାଟିଏ ଦରକାର ଜୀବନରେ। ସଖା, ସଖା ବୋଇଲେ ବନ୍ଧୁ। ଆଉ ଯଦି ଆପଣ ଦେଖିବେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। ପ୍ରକୃତ ବନ୍ଧୁ କିଏ? ଯେ ବିପଦ ବେଳେ, ଆପଦ ବେଳେ, ଭଲରେ ମନ୍ଦରେ, ଉତ୍ସବରେ ଯୋଗଦାନ କରୁଥାଏ। ପାଖରେ ତାର କିଛି ନଥାଉ, ବନ୍ଧୁ ଗଲେ ଯଦି ଠିଆ ହେଇଗଲା ପାଖରେ, ଆଉ ଚିନ୍ତା କିଛି ନଥାଏ। ଯେମିତିକା ବନ୍ଧୁ ବନ୍ଧୁର ବଳ, ସେମିତିକା ଭାଇ ଦୟା ହେଉଛି ଆମ ପାଖରେ ବଳ। ଆମ ପାଖରେ ଦୟା ଥାଉ। ଦୟା ସର୍ବଭୂତେଷୁ ସନ୍ତୁଷ୍ଟୟା ଜେନ କେନ ବା, ସବୁବେଳେ ଦୟା ରହୁ। ଭାଗବତ ପଦ ଦେଖୁନାହାନ୍ତି, ଯିବେ ଯାହାର ଦୟା ନାହିଁ ସଂସାରେ ଦରିଦ୍ରଟି ସେହି, ଦୟା କରିବ ସର୍ବଠାରେ ଶାନ୍ତିରେ ରହିବ ମହିରେ। ଲୋକଟା ଦୟାବନ୍ତ ଲୋକ, ଲୋକଟାର ହୃଦୟ ଭାରି ଦୟାଳୁ ଲୋକଟି। ଦୟାପୂର୍ଣ୍ଣ ଲୋକଙ୍କର ଅନେକ ବନ୍ଧୁ। ବନ୍ଧୁ ଯେମିତିକା ସାହାଯ୍ୟ କରି, ଆମ ଭିତରେ ଦୟା ଭାବ ଅଛି, ସେ ଦୟା ହିଁ ଆମକୁ ବନ୍ଧୁ ଭଳିଆ ସାହାଯ୍ୟ କରିବ। ଭାଇ, ନିର୍ଦ୍ଦୟ ହେବାନି, ଦୟା ଟିକେ ରଖିବା। ସତଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟାର ସଖା ଶାନ୍ତି ପତ୍ନୀ। ଭଲ ସ୍ତ୍ରୀଟିଏ ଦରକାର ଜୀବନରେ। ସ୍ତ୍ରୀ କିଏ? ସ୍ତ୍ରୀ ସବୁବେଳେ ପାଖରେ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା, ସମସ୍ତ ସଂସାର କରିଛନ୍ତି ବୋଲି ଗ୍ୟାରେଣ୍ଟି ନାହିଁ। ସ୍ତ୍ରୀ ଶାନ୍ତିର ପ୍ରତୀକ। ଯଦି ଆମ ମନରେ ସବୁବେଳେ ଶାନ୍ତି ଅଛି, ସନ୍ତୁଷ୍ଟି ଯେନ କେନବା, ହଁ, ସବୁବେଳେ ହରସ ରୁହନ୍ତୁ, ସୁଖ ଆସୁ ଦୁଃଖ ଆସୁ, ମନରେ ପ୍ରସନ୍ନତା ରହୁ। ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ପ୍ରଭୁଙ୍କ ଠାରୁ ବଳୁଆ କିଏ ଅଛି? ଜଗତର ବନ୍ଧୁ ସବୁଠାରୁ ସ୍ୱାର୍ଥପର ବନ୍ଧୁ ମୋ ବନ୍ଧୁ, ମୋ ପ୍ରଭୁ, ମୋ ପ୍ରିୟତମ, ମୋ ପ୍ରାଣ, ମୋ ପ୍ରାଣର ପ୍ରାଣ, ମୋ ଆତ୍ମାର ଆତ୍ମା ମହାପ୍ରଭୁ ଦୀନବନ୍ଧୁ ମୋ ପାଖରେ ଅଛନ୍ତି। ଯାହାଙ୍କର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ, ଅତୁଟ ଭାବ, ଅତୁଟ ବିଶ୍ୱାସ ଥାଏ, ସେଇ ପାଖ ମାନେ ସବୁବେଳେ ପ୍ରସନ୍ନ ରୁହନ୍ତି। ସବୁବେଳେ ପ୍ରସନ୍ନ ରହିବା ଏହା ମଧ୍ୟ ଗୋଟିଏ ମହାନ ଗୁଣ ଭାଇ। ଆଉ ପ୍ରସନ୍ନତା ହିଁ ସର୍ବଶ୍ରେଷ୍ଠ ତପସ୍ୟା ବୋଲି ମୁଁ କହିବି। ମୁହଁରେ ଟିକେ ଶାନ୍ତି ଥାଉ, ମିଠା ବଚନ ଟିକେ ଥାଉ, ଏଇ ଶାନ୍ତି, ଏଇ ସନ୍ତୋଷତା ଭଗବାନଙ୍କର ଅତି ପ୍ରିୟ। ସେଥିପାଇଁ କହନ୍ତି, ଆଠବ ଲାଭ ଯଥା ସନ୍ତୋଷା, ସପନ ନାହିଁ ଦେଖଉଁ ପରଦୋଷା। ନବଧା ଭକ୍ତିରେ 8 ନମ୍ବର ସୂତ୍ରରେ କୁହାଯାଇଛି, ଆଠବ ଲାଭ ଯଥା ସନ୍ତୋଷା, ଯେନ କେନ ପ୍ରକାରଣର ଯେତିକି ଥାଉ ନା କାହିଁକି ସନ୍ତୋଷରେ ରୁହ। ଏଇ ସନ୍ତୋଷ ହେଉଛି ପତ୍ନୀ। ପତ୍ନୀର ବଳ ଯେମିତିକା, ପତ୍ନୀର ବଳ କ'ଣ ନା, ପତ୍ନୀ ସଂସାରରେ ସ୍ୱାମୀକି ପତନାତ ତ୍ରାୟତ ଇତି, ପତନରୁ ଉଦ୍ଧାର କରି ପକାଏ, ସେ ହେଉଛି ପତ୍ନୀ। ତେଣୁ ଶାନ୍ତି ଆମର ସମସ୍ତ ପତନରୁ ଉଦ୍ଧାର କରି ପକାଏ। ଲୋକଟା ଖୁସିବାସିଆ ଲୋକଟା, କିଛି ନଥାଇକି ମଧ୍ୟ ଆନନ୍ଦରେ ଅଛି। ଛାଡ଼ ଛାଡ଼, ଆମକୁ କ୍ଷମା କରିଦେବେ, ଆମକୁ ଆନନ୍ଦ ମିଳିବ, ଆମର ସମସ୍ତେ ପ୍ରିୟ ହେଇଯିବେ। ତେଣୁ ଶାନ୍ତି ପତ୍ନୀ। ଆଉ ହେଉଛି କ୍ଷମା ପୁତ୍ର। ପୁଅ ସଂସାର କରିସାରିଲା ପରେ ଦମ୍ପତିମାନେ ଚାହାନ୍ତି, ହେ ମହାପ୍ରଭୁ ଆମକୁ ଗୋଟେ ପୁଅଟିଏ ଦିଅ। ପୁତ୍ରାର୍ଥୀ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନମ। ପୁଅ କ'ଣ କରେ ନା, ପୁତ୍ର ହସ୍ତେସ୍ତୁ ପିଣ୍ଡଦାନମ ବୋଲି କୁହାଗଲା। ପୁଅ ବାପା ମାଆଙ୍କର ପିଣ୍ଡଦାନ ଦିଏ, ପୁଅ ବାପା ମାଆଙ୍କର ସେବା କରେ, ପୁଅ ସମସ୍ତଙ୍କର ବା କୂଳର ରକ୍ଷା କରେ। ଯେମିତି ପୁଅର ବଳ, ପୁଅ ଯେମିତିକା ସାହାଯ୍ୟ କରେ, ପୁଅର ଯେମିତି କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ଆମ ପାଖରେ କାହା ପାଖରେ ଅଛି ନା, କ୍ଷମା ହେଉଛି ପୁତ୍ର ତୁଲ୍ୟ। ଆମ ପାଖରେ ଯଦି କ୍ଷମା ଅଛି, ଲୋକଟା କ୍ଷମାଳୁ ଲୋକ, ଯେତେ ଯାହା କହିଦେଲେ, ଯେତେ ଯାହା ଗାଳି କରିଦେଲେ ବି ଲୋକଟା କ୍ଷମା କରିଦେଉଛି। କ୍ଷମାଠାରୁ ବଡ଼ ଗୁଣ ଆଉ କିଛି ନାହିଁ। ସେଥିପାଇଁ ଭଗବାନଙ୍କର ଗୋଟିଏ ନାଁ ହେଉଛି କ୍ଷମାନିଧି। ତେଣୁ ଆମ ପାଖରେ କ୍ଷମା ଗୁଣ ଆମକୁ ପୁତ୍ର ଭଳିଆ, ପୁଅର ଯେମିତିକା କର୍ତ୍ତବ୍ୟ ଥାଏ, ପୁଅ ନଥାଇକିରି ମଧ୍ୟ ଆମକୁ ପୁଅ ଭଳି ସହାୟତା ମିଳିବ ଯଦି ଆମ ପାଖରେ କ୍ଷମା ଗୁଣ ଅଛି। ଏଇ 6ଟି ଗୁଣ ଆମେ ଧାରଣ କରିବା। ସତ୍ୟ ମାତା ତୁଲ୍ୟ, ଜ୍ଞାନ ପିତା ତୁଲ୍ୟ, ଧର୍ମ ଭାତୃତୁଲ୍ୟ, ଶାନ୍ତି ପତ୍ନୀ ତୁଲ୍ୟ, ଦୟା ଆପଣଙ୍କର ଭାଇ ମାନେ ବନ୍ଧୁ ତୁଲ୍ୟ ଏବଂ କ୍ଷମା ପୁତ୍ର ତୁଲ୍ୟ। ଏ ଷଢ଼ ଗୁଣ ଯଦି ଆମ ଭିତରେ ରହିଲା ଭାଇ, ସମସ୍ତଙ୍କ ଭିତରେ, ତାହେଲେ ଜୀବନରେ ଅବଶ୍ୟ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। ଭକ୍ତି କ'ଣ ସମସ୍ତଙ୍କୁ ହେଇପାରିବ? ସବୁ ମାଟିରେ କ'ଣ ସବୁ ଚାଷ ହେଇପାରିବ? ଭକ୍ତି ହେଉଛି ଦୁର୍ଲଭ ଭାଇ। ହଁ, ଆଉ ଇଏ ଦୁର୍ଲଭ ଚାଷ, ଏଇ 6ଟି ଗୁଣ ଯଦି ଆମ ଭିତରେ ରହିଲା, କି ମାଟି ଯଦି ଉର୍ବର ହେଇଗଲା, ଏ ଯେଉଁ 6ଟି ଗୁଣ ଦ୍ୱାରା ଏ ହୃଦୟ ରୂପକ ଜମି କର୍ଷିତ ହେଇଗଲା, ଉର୍ବରତା ଆସିଗଲା, ଫଳରେ ଏଠି ଭକ୍ତି ପ୍ରକଟିତ ହେବ। ଆଉ ଭକ୍ତି ପ୍ରକଟ ହେଇଗଲେ ଭଗବାନ ତ ଅବଶ୍ୟ ଆସିବେ, ଭଗବାନ ତ ଅବଶ୍ୟ ବାନ୍ଧି ହେଇଯିବେ। କାରଣ ଭକ୍ତାଧୀନ ହେଉଛନ୍ତି ପରମାତ୍ମା। ଅହಂ ଭକ୍ତ ପରାଧୀନ। ମୋ ମତରେ ଦୁର୍ଲଭ ଭକ୍ତି ପ୍ରାପ୍ତି ପାଇଁ ଏ ସଦ୍ଗୁଣ ସବୁ ଦରକାର। ଫଳରେ ଭକ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଇକି ରହିବ, ପରମାତ୍ମାଙ୍କ ଚରଣରେ ମନ ରହିବ, ଅବଶ୍ୟ ସୁଖ ଶାନ୍ତି ଆମକୁ ପ୍ରାପ୍ତି ହେବ, ଚିର ଆନନ୍ଦ ଆମକୁ ମିଳିବ। ଗୋଟିଏ ସୁଖ, ଗୋଟିଏ ଶାନ୍ତି, ଗୋଟିଏ ଆନନ୍ଦ, ସୁଖ ଶରୀରରେ ମିଳେ, ଶାନ୍ତି ମନରେ ମିଳେ ଏବଂ ଆନନ୍ଦ ଆତ୍ମାରେ ମିଳେ। ଏ ଚିରନ୍ତନ ସୁଖ, ଶାନ୍ତି ଆଉ ଆନନ୍ଦ, ଏ ଷଢ଼ଗୁଣକୁ ଧାରଣ କରି ଭଗବାନଙ୍କ ଚରଣରେ ପ୍ରୀତି ରଖିଲେ ଅବଶ୍ୟ ମିଳିବ। ଆଜି ସମଗ୍ର ବିଶ୍ୱବାସୀ, ହଁ, ବିଶ୍ୱକୁ ଛାଡ଼ନ୍ତୁ ମ, ଭାରତବାସୀ, ଓଡ଼ିଶାବାସୀ ଆଜି ସମସ୍ତେ ହାତ ଟେକିଛନ୍ତି ପରମାତ୍ମାଙ୍କ ପାଖରେ। ହେ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ମହାପ୍ରଭୁ, ଜଗତ କର୍ତ୍ତା, ଜଗତ ମାତା, ଜଗତ ସଖା ଜଗନ୍ନାଥ, ଆମେ ସମସ୍ତେ ହାତ ଟେକିଛୁ ଆପଣଙ୍କ ଚରଣ ତଳେ, ଆମକୁ ଏତେ ବଡ଼ ବିପଦରୁ ଉଦ୍ଧାର କର। କରୋନା ଭଳି ମହାମାରୀ ଯେଉଁ ଆଜି ଦେଶକୁ ଗ୍ରାସ କରିଛି, ଏଇ କରାଳ କ୍ରୋଧ କୋପରେ ସମଗ୍ର ଆଜି ବିଶ୍ୱବାସୀ, ସମଗ୍ର ଭାରତବାସୀ, ରାଜ୍ୟବାସୀ ଆଜି ହନ୍ତସନ୍ତ ହେଉଛନ୍ତି। ହେ ମହାପ୍ରଭୁ, ଆମେ ସମସ୍ତେ ଏକମୁଖ ହେଇଛୁ, ସର୍ବେ ହୋଇଛୁ ଏକମୁଖ, ଡାକୁଛୁ ନାରାୟଣ ରଖ, ହେ ମହାପ୍ରଭୁ ଆମକୁ ରକ୍ଷା କର। ଏହାର ମୂଳ ସୂତ୍ର ହେଉଛି କେବଳ ଭକ୍ତି, ଆଉ ଡାକିବାର ସୂତ୍ର ଭକ୍ତ ହିଁ ଜଣା। ଏଇ ଷଢ଼ଗୁଣକୁ ଧାରଣ କଲେ ଡାକିବାର ସୂତ୍ର ବଦଳିଯାଏ, ପରମାତ୍ମା ଅବଶ୍ୟ ଆମକୁ ସହାୟତା କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।